ରୂପାନ୍ତରଣ ପର୍ବରେ ସାମିଲ ହେଲା ଆଉ ତିନୋଟି ଶକ୍ତିପୀଠ। ମାଷ୍ଟର ପ୍ଲାନକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। 5ଟି ଉପକ୍ରମରେ କାର୍ଯ୍ୟକାରୀ ହେବ ଯୋଜନା। ଝଟକିବ ଭଗବତୀ ମଙ୍ଗଳା ଉଗ୍ରତାରା ପୀଠ। ଧାର୍ମିକ ପୀଠ ରୂପାନ୍ତରଣରେ ସାମିଲ ହୋଇଛି କାକଟପୁର ମା ମଙ୍ଗଳା, ଭୂଷଣପୁରର ମା ଉଗ୍ରତାରା ଓ ବାଣପୁରର ମା ଭଗବତୀଙ୍କ ପୀଠ। ଗଞ୍ଜାମର ତାରାତାରିଣୀ ପୀଠ ପରି ଏହି ଶକ୍ତିପୀଠଗୁଡ଼ିକର ବିକାଶ କରାଯିବ। ତିନି ଶକ୍ତିପୀଠ ରୂପାନ୍ତରଣର ମାଷ୍ଟର ପ୍ଲାନକୁ ଅନୁମୋଦନ ଦେଇଛନ୍ତି। 5ଟି ଉପକ୍ରମରେ ଏହି ଯୋଜନାମାନ କାର୍ଯ୍ୟକାରୀ ହେବ। ଓଡ଼ିଶା ସେତୁ ନିର୍ମାଣ ନିଗମ ଉପରେ ଏହି ବିକାଶ ଦାୟିତ୍ୱ ନ୍ୟସ୍ତ ହୋଇଛି ଏବଂ ପୂର୍ତ୍ତ ବିଭାଗର ପର୍ଯ୍ୟଟନସ୍ଥଳୀ ଓ ଐତିହ୍ୟ କୀର୍ତ୍ତିରାଜିର ସମନ୍ୱିତ ବିକାଶ ଯୋଜନାରେ ଏହାକୁ ସାମିଲ କରାଯାଇଛି। ପଞ୍ଚଦଶ ଶତାବ୍ଦୀରେ ନିର୍ମିତ ପୁରୀ ଜିଲ୍ଲା କାକଟପୁରସ୍ଥିତ ମା ମଙ୍ଗଳାଙ୍କ ଶକ୍ତିପୀଠର ମହାପ୍ରଭୁଙ୍କ ଶ୍ରୀମନ୍ଦିର ସହିତ ଘନିଷ୍ଠ ସମ୍ପର୍କ ରହିଛି। ମା ମଙ୍ଗଳାଙ୍କ ଆଜ୍ଞାକ୍ରମେ ଦଇତାପତି ସେବକମାନେ ନବେ କଳବର ପାଇଁ ଦାରୁ ସନ୍ଧାନରେ ଯାଇଥାନ୍ତି। ଏଣୁ 5ଟି ଉପକ୍ରମରେ ଏହି ମନ୍ଦିରର ବହୁ ଉନ୍ନୟନମୂଳକ କାର୍ଯ୍ୟ କରାଯିବ। ମନ୍ଦିରରେ ଖଣ୍ଡେ ଲାଇଟ୍ ପଥର ବିଛାଯିବ। ରୋଷଘର ଓ ଜଳ ନିଷ୍କାସନ ବ୍ୟବସ୍ଥାର ସଂସ୍କାର କରାଯିବ। ସେହିଭଳି ସେବାୟତ ଭବନ, ଭୋଗ ଦୋକାନ, ପ୍ରାଚୀ ନଦୀ କୂଳରେ ମୁଣ୍ଡନ କିଓସ୍କୋ, ଚନ୍ଦନ ଘାଟର ବିକାଶ ଏବଂ ଗୋଷ୍ଠୀ ଶୌଚାଳୟ ଆଦିର ବିକାଶ କରାଯିବ। ସେହିଭଳି ଖୋର୍ଦ୍ଧା ଜିଲ୍ଲା ବାଣପୁର ସ୍ଥିତ ମା ଭଗବତୀଙ୍କ ପୀଠର ମଧ୍ୟ ବିକାଶ କରାଯିବ। ଅନ୍ୟପଟେ ଖୋର୍ଦ୍ଧା ଜିଲ୍ଲାର ଅନ୍ୟତମ ଶକ୍ତିପୀଠ ଭୂଷଣପୁରର ମା ଉଗ୍ରତାରାଙ୍କ ପୀଠର ଉନ୍ନୟନମୂଳକ କାର୍ଯ୍ୟର ପ୍ରବେଶ ପ୍ଲାଜା, ଯାତ୍ରୀଙ୍କ ମୌଳିକ ସୁବିଧା, ଲ୍ୟାଣ୍ଡସ୍କେପିଂ, ପାର୍କିଂ, ବଣଭୋଜି କେନ୍ଦ୍ର, ଯାତ୍ରା ପଡ଼ିଆ ସମେତ ଐତିହ୍ୟ ପୋଖରୀର ପୁନରୁଦ୍ଧାର ଓ ନବୀକରଣ କାର୍ଯ୍ୟକ୍ରମ ସାମିଲ ରହିଛି। ଏହି କାମ 18 ମାସ ମଧ୍ୟରେ ଶେଷ କରିବାକୁ ସରକାର ଯୋଜନା କରିଛନ୍ତି। ଏହି ପ୍ରସଙ୍ଗରେ ତିନି ପୀଠର ସେବାୟତ ଏବଂ ଜିଲ୍ଲାପାଳମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ ଭିଡିଓ କନଫରେନ୍ସିଂ ଜରିଆରେ ଯୋଗ ଦେଇଥିଲେ। ଏହି ଅବସରରେ ସେବାୟତମାନେ ଶକ୍ତିପୀଠଗୁଡ଼ିକର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଦକ୍ଷେପକୁ ଉଚ୍ଚ ପ୍ରଶଂସା କରିଥିଲେ। Bureau report, TV PCR.